ଜୟପୁର ପ୍ରବେଶ ପଥରେ ନିର୍ମିତ ଆଦିବାସୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ। ନିର୍ମିତ ମୂର୍ତ୍ତିଗୁଡ଼ିକରେ ଛତିଶଗଡ଼ ରାଜ୍ୟର ଆଦିବାସୀଙ୍କ ଝଲକ ଥିବାରୁ ଏଥିରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ। କୋରାପୁଟ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଥିବାବେଳେ ସେମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ନେଇ ଏକ ସ୍ମାରକୀପତ୍ର ଜୟପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜୟପୁର ମ୍ୟୁନିସିପାଲିଟି ପକ୍ଷରୁ ଏହି ପ୍ରତିମୂର୍ତ୍ତିଗୁଡ଼ିକ ଆନୁଷ୍ଠାନିକ ଅନାବରଣ କରାଯାଇଛି। ମୂର୍ତ୍ତି ଅନାବରଣ ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଅନେକ ସେଲ୍ଫି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ଜୟପୁର ବିଧାୟକ।
ଏଇଟା ଆମେ ଦେଇଛୁ ଯୋଉଟାକି ଏକଦମ ମାଇନର କମ୍ୟୁନିଟି, ମାଇନର ଯୋଉ ଆଦିବାସୀ ମାନଙ୍କର ଚିହ୍ନ ଦିନକୁ ଦିନ ଲିଭି ଲିଭି ଯାଉଛି, ତାକୁ ଏଠି ଆମେ ଏଠି ପ୍ରଦର୍ଶନ କରିଛୁ। ତାକୁ ରାଜନୀତି ନ, ଦୟାକରି ରାଜନୀତି ନ କରି, ଆରେ କିଛି ତ ନାହିଁ, ନ କିଛି ତ ନଥିଲା, କିଛି ହଉଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ସବୁ ରାଜନୈତିକ ଦଳମାନଙ୍କୁ, ସମସ୍ତେ ସହଯୋଗ କରୁଛନ୍ତି।
ଆମର କୋରାପୁଟ ଜିଲ୍ଲାର ଯେତିକି ଜନଜାତି ଅଛନ୍ତି, ତାଙ୍କ ଭିତରୁ ଯଦି କିଛି ଆମେ ରଖିଥାନ୍ତେ, ପ୍ରତିମୂର୍ତ୍ତି ରଖିଥାନ୍ତେ, ଭଲ ଲାଗିଥାନ୍ତା। ତେଣୁ ଆମେ ତାଙ୍କୁ କହିବାକୁ ଆସିଥିଲୁ ଯେ ସାର୍, ଆପଣ ଟିକେ ତାକୁ ଚେଞ୍ଜ କରନ୍ତୁ କିମ୍ବା ତାକୁ ଟିକେ ମୋଡ଼ିଫାଇ କରନ୍ତୁ, ଯେଉଁଟାକି ଆମେ ବସ୍ତରର କଳା ଏଠି ଦେଖିବାର କିଛି ଆମର ଇଏ ନାହିଁ।
ମନେ କରନ୍ତୁ ଜଣେ ଲୋକ ବିଶାଖାପାଟଣାରୁ ଆସିଲା, ଜଗଦଲପୁର ଗଲା, ସେ ଘାଟି ଓହ୍ଲେଇବ। ଘାଟି ଓହ୍ଲେଇଲା ପରେ ସେ ଯେତେବେଳେ ଦେଖିବ ବସ୍ତରିଆ ଗଣ୍ଡର ପ୍ରତିମୂର୍ତ୍ତି ଯୋଉଟା ସାମ୍ନାକୁ ଅଛି ଘାଟି ଓହ୍ଲେଇଲା ପରେ, ତାପରେ ସେ ଯେତେବେଳେ ଯାଇକି ଜଗଦଲପୁର ପହଞ୍ଚିବ କିମ୍ବା ଛତିଶଗଡ଼ ସୀମାରେ ପହଞ୍ଚିବ, ସେଇଠି ବି ସେଇ ମୂର୍ତ୍ତି ଦେଖିବ। ସେ ଭାବ କ'ଣ ଯେ ଏଇ ଜିଲ୍ଲାର ପରିସୀମା 80 କିଲୋମିଟର ଆଗରୁ ମୋର ଆରମ୍ଭ ହେଇଯାଇଛି।
ଏଇଟା ହେଉଛି ଆମର କୋରାପୁଟ ଆଉ ଜୟପୁର ଷ୍ଟାର୍ଟିଂ, ସେଥିପାଇଁ ଏଇଟା ଆମର ଲଗା ହେଇଛି, ବହୁତ ଭଲ ହେଇଛି। ଆଉ ଭାଲୁ ବାହିନୀପତି ସାର୍ ଆସିଥିଲେ ଆଉ ଉଦ୍ଘାଟନ କରିବାକୁ କରିକି।